ମସ୍ତ ଲାଗୁଛି ଏ ଗରମ ପୁରା। ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଦେଖ, ସେ ଦେଖ କେରେ ହଉଛି, ଦେଖ, ଦେଖିଲ କେରେ ବଦମାସ ଖାଲି ହଉଛି। ଆଗରୁ ଆମେ ଭାବୁଥିଲେ ବଦମାସ ହବନି, ଏବେ ଦେଖ ବଦମାସ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛି। ଆଉ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ 5ଟା 15। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ହେଲା, ଆଜି ମକର ସଂକ୍ରାନ୍ତି ଯେହେତୁ ଆଜିକା ବ୍ଲଗ୍ ବହୁତ ହି ଖାସ୍ ହେବାକୁ ଯାଉଛି। କ'ଣ କ'ଣ ଖାସ୍ ହେବାକୁ ଯାଉଛି, ଭିଡ଼ିଓରେ ସବୁ ଦେଖିବାକୁ ମିଳିବ। ଆଉ ଟାଇମ୍ ହେଇଛି ମାତ୍ର 5ଟା 15 ସକାଳ ଭୋର ଭୋର। ଏବେ ବି ସୁଦ୍ଧା ମାନେ ଆଲୁଅ ବି ଆସିନି। ତ ମୁଁ ବର୍ତ୍ତମାନ ଉଠି ସାରିଛି, ଉଠି ସାରି ବ୍ରସ୍ କରିସାରିଛି, ବର୍ତ୍ତମାନ ଗାଧେଇବି। ଗାଧେଇଲି, ଏତେ ଶୀଘ୍ର କାହିଁ ଗାଧଉଛି, କ'ଣ କରିବି, ପୁରା ଭିଡ଼ିଓ ଦେଖିବାକୁ ମିଳିବ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିହାତି ଦେଖିବି। ଆଉ ଏଠି ଦେଖୁଥିବେ ବର୍ଷା ଶୋଇଛି ତା ଭିତରେ। ବର୍ଷା ବି ଉଠି ସାରିଲାଣି, ବଟ୍ ମୁଁ ତାକୁ କହୁଛି ଶୋଇପଡ଼ କିଛି, ମୁଁ ଯାଏ ଗାଧେଇ ଆସେ। ଗାଧେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ହେଲା, ଦେଖ, ମୁଁ ଏବେ ଗାଧେଇକି ଆସିସାରିଲିଣି। ହେଲା, ଆଉ ଟାଇମ୍ ହେଉଛି ଏବେ 5:30 ହେଲାଣି, 5ଟା 35 ହେଲାଣି, ଠିକ୍ ଅଛି ନା? ତ ବର୍ଷାକୁ ମୁଁ ଉଠେଇ ଦେଇଛି। ହେଲା, ବର୍ଷାକୁ ଉଠେଇ ଦେଇନି ବର୍ତ୍ତମାନ। ଆଉ ବର୍ଷା ଉଠି ସାରିଲା ପରେ କିଛି କରିବା, ଯିବା ବାହାରେ କ'ଣ କରିବା, ଚାଲ ଦେଖିବା। ଦେଖ, ବର୍ଷାକୁ ବର୍ତ୍ତମାନ କହିନି ତ ମୁହଁଟା ଥାଉ ଥାଉ ଥାଉ, ଏତେ ନି, ମୁହଁ ଧୋଇ ପଡ଼। ଦେଖ, ବାହାରେ ଏତେ ବଡ଼ ଅନ୍ଧାର ବି ଅଛି। ଦେଖ, ଅନ୍ଧାର ଦେଖୁଛ ତ, ପୁରା ଅନ୍ଧାର। ତ ଚାଲ, ଏଠି ଆମେ ନଡ଼ା ଲଗେଇବା। ହେଲା, ଥଣ୍ଡାରେ ଲାଗୁ ବି ନାହିଁ କିଛି। ଜଳିଲା। ହ୍ୟାପି ମକର ସଂକ୍ରାନ୍ତି। ଓହ, ପୁରା ଦେଖ ଖତରନାକ। ଓହ, ପୁରା ଗରମ ବି ଲାଗୁଛି। ଓହ, ମସ୍ତ ଲାଗୁଛି ଏ ଗରମ ପୁରା। ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ହେଲା, ଆମେ ଏତିକି ସବୁ ଜାଳିବା, ଆହୁରି ଅଛି ଜାଳିବା ପାଇଁ, ଦେଖିବା। ଜାଳିଦେଲେ ଆମର ଏଠି ଗୋଟେ ଥିଲା, ଏଠି ଗୋଟେ ଥିଲା, ପୁରା ଦୁଇଟା। ଏଟା କାହାର କି ଆଣି ଜାଣିନେ, ଜାଳିଦେଲେ, ଯାହା ଥିଲା ଜାଳିଦେଲେ। ତ ଆମର ନିଆଁ ଲଗା କାର୍ଯ୍ୟକ୍ରମ ସରିଗଲା। ହେଲା, ଏବେ ଯିବା, ଆହୁରି ବହୁତ କାମ ଅଛି, ଆଉ ଆପଣମାନଙ୍କୁ ଦେଖିବାକୁ ମିଳିବ ପୁରା। ଆଉ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଜମାରୁ ସ୍କିପ୍ କରିବେନି, ପୁରା ଦେଖିବେ। ହେଲା।
A few hours later.
ଆମେ ସକାଳୁ ସକାଳୁ ଟିକେ ଚାଲି ଆଇଲେ ଏଠି ମନ୍ଦିର, ଆମ ଗାଁ ମନ୍ଦିର, ଶିବ ମନ୍ଦିର। ହେଲା, ମୁଁ ଦେଖୁଛି ଆମ ମନ୍ଦିରଟା ପୁରା। ହେଲା, ଏ ଦେଖିଦିଅ ପୁରା ମନ୍ଦିରଟା। ବର୍ଷା ବି ଆସିଛି ମୋ ହାତରେ, ସେ ଗାଧେଇ ନାହିଁ, ସେ ଭିତରୁ ତ ଯିବନି, ଛଇଆ ମାନେ ଛୋଟିଆ ଛୁଆ, କିଛି ନାହିଁ। ଏଇ ଦେଖ, ଇଏ ଆମର ହେଉଛନ୍ତି ବଜରଙ୍ଗ ବଲି ଜୁହାର ବା। ଏଠି ଆମ ଗାଁ, ଆମ ଖେଡ଼େଇ ମନ୍ଦିର। ଏଇଆ ହେଉଛନ୍ତି ଆମ ଶିବ ମନ୍ଦିର। ହେଲା, ଦେଖନ୍ତୁ, ଠିକ୍ ଅଛି ନା? ତ ଚାଲ, ଏଠି ମୁଁ ଟିକେ ଜୁହାର ହେଇକି ଦର୍ଶନ କରିକି, ଆଉ ସେଠି ଜଣ ଆମର ତାରିଣୀ ମନ୍ଦିର ଅଛି, ସେଠୁ ଜୁହାର ହେଇକି ଯିବା। ତାରିଣୀ ମନ୍ଦିର ହେଲା, ବର୍ତ୍ତମାନ ପୂଜା ହେଇନାହିଁ ନା, ତ ଖୋଲା ହେବନି ବର୍ତ୍ତମାନ, ତ ମୁଁ ବାହାରୁ ଜୁହାର ହେଇକି ଖାଲି ପଳାଉଛି। ହେଲା, ତାରିଣୀ ମନ୍ଦିର ସବୁ ଦର୍ଶନ କରିଦେବା। ତ ଚାଲ, ଏବେ ଡାଇରେକ୍ଟ ଆମେ ଘରକୁ ପଳେଇବା। ହେଲା, ଏଇଟା ଦେଖ ତାରିଣୀ ମନ୍ଦିର ବାହାର ପଟ ସାଇଡ଼୍। ତ ଚାଲ, ଘରକୁ ପଳେଇବା ଏବେ। ଆଉ ତାରିଣୀ ମନ୍ଦିର, ତାରିଣୀ ମନ୍ଦିର, ତାରିଣୀ ଦର୍ଶନ କରିଦେଉଛି ଦେଖ। ତ ମୁଁ ମନ୍ଦିରରୁ ଆସିସାରିଲିଣି, ସବୁ ମୁଁ ଘର ପୂଜା ଫୂଜା ସବୁ ସାରି ସାରିଲିଣି। ଆଉ ଏବେ ଟିକେ ଯିବା ଆମ ବଡ଼ବାପା, ଏବେ ମୁଁ ଟିକେ ଯିବି ମୋ ଦାଦାଙ୍କ ଘର ଯେଉଁ ଠାକୁର ଅଛନ୍ତି, ଆମର ନିଜ ଘର ଠାକୁର, ତ ମୁଁ ଟିକେ ଦର୍ଶନ କରିକି ଆସିବି। ତ ଚାଲ ଟିକେ ଯିବା, ଦର୍ଶନ କରିକି ଆସିବା। ହେଲା, ଜଗନ୍ନାଥ ଆଉ ଆମ ବନ ଦୁର୍ଗା, ହେଲା, ଆମ ଘର ଠାକୁର। ହେଲା, ତ ପୂଜା ହେଇନାହାନ୍ତି, ବର୍ତ୍ତମାନ ପୂଜା ହେବେ। ଆମର ଏଠି ମକର ପୂଜା ଷ୍ଟାର୍ଟ ହେଲାଣି। ଏନେ ଚାବି ନେ, ଆମେ ଆସେ, ଆମେ ଆସେ। ଏବେ ଆମର ସବୁ କାମ ସରିଗଲା, ଆମେ ଏବେ ବାହାରି ସାରିଲେଣି। ଆଉ ଯିବା ଡାଇରେକ୍ଟ, ଯାଇକି କ'ଣ କରୁଛେ, ପୁରା ମାର୍କେଟରୁ ପୁରା ଆଉ କିଛି ଜିନିଷ ନେଇକି ଯିବା। ଜିନିଷ ମାନେ କ'ଣ କ'ଣ ହେବ, ଆପଣମାନେ ଭିଡ଼ିଓ ନିହାତି ଦେଖିବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜି ଯେହେତୁ ମକର, କିଛି ଗୋଟେ ଭଲ କାମ କରିବା। ହେଲା, ତ ଚାଲ ଯିବା। ଚାଲ, ଆମେ ରେଡ଼ି ହେଇଗଲେଣି। ଆଉ ଦେଖ, ପୁରା ଗାଡ଼ି ଷ୍ଟାର୍ଟ କରିବା ଉପରେ। ତ ଡାଇରେକ୍ଟ ମୁଁ ଏଠି ମନ୍ଦିର ପାଖରେ ପହଞ୍ଚିକି ଦେଖାଉଛି। ହେଲା, ମାର୍କେଟରୁ ଏବେ ଖାଲି ଗୋଟେ ନେବା ବ୍ଲାଙ୍କେଟ୍ ଗୋଟେ। ଦେଖ, ଏଟା ନା ନା କେଟା ନେବୁ? କଲର୍ ଦେଖ ନା, ହଳଦିଆଟା ନେବୁ? ଦେଖ, କଲର୍ ଢେରଟା ଅଛି। ଚାଲ, ଆମର ହେଇଗଲା, ନେଇକି ଆମେ ଡାଇରେକ୍ଟ ଆଉ ଖସା ଲଡ଼ୁ ନେଇତେ ପଡ଼ିବ। ଦେଖିବା ଖସା ଲଡ଼ୁ ମିଳିବ କି ନାହିଁ। ଦେଖିବା ମାର୍କେଟରେ ଯଦି ଖସା ଲଡ଼ୁ ତ ଏଠି ମିଠା ଦୋକାନ ନାହିଁ। ଦେଖିବା ଆଗରେ ଦେଖିବା, ଯଦି ଖସା ଲଡ଼ୁ ନ ମିଳିଲା, ଡାଇରେକ୍ଟ ଦେଖିବା ନେକ୍ସଟ ମାର୍କେଟରୁ ଦେଖିକି ଯିବା। ଏଠି ଆଉ ଖାଲି ଦୁଇଟା ବ୍ରେଡ଼୍ ନେଇଗଲେ, ଖୁସି ପାଇଁ ଦୁଇଟା ବ୍ରେଡ଼୍ ନେଇଗଲେ, କାରଣ ସେ ଟିକେ ଖାଇବ ନା, ତା ପାଇଁ ଦୁଇଟା ନେଇଗଲେ, ବିସ୍କିଟ୍ ଗୋଟେ ନେଇଗଲେ। ତ ଦେଖିକି ଆମେ ଡାଇରେକ୍ଟ ଘର ପହଞ୍ଚିବା। ଏଠି ଟିକେ ମନ୍ଦିର ଆମର ଏଠି ରାଧାକୃଷ୍ଣ ମନ୍ଦିର ଗୋଟେ ଅଛି, ଆଉ ଏଠି ଦାଣ୍ଡକାଳୀ ମନ୍ଦିର, ଦୁଇଟା ଟିକେ ଦର୍ଶନ କରିକି ଆମେ ଗଲେ। ହେଲା, ଆଉ ଦେଖିବା ଡାଇରେକ୍ଟ ଦେଖିବା ଯାଇକି ପହଞ୍ଚିବା ସେରଟରୁ, ସେରଟ ଦେଖିବା ମିଠା ମିଳୁଛି କି ନାହିଁ ଦେଖିବା।
ବର୍ଷା ଦେଖ, 20 ଟଙ୍କା ଦେଇକି ଗୋଟେ ଗୋଲାପ ନେଲା, ତାକୁ ଏତେ ପସନ୍ଦ। ହଉ ଛାଡ଼, ନେଇଯାଉ, ଆମେ ନେଇକି ଏଇ ନିଅ। ନା ନା, ଯିବା ଦର୍ଶନ କରିଗଲେ ଠାକୁରଙ୍କୁ, ଦାଣ୍ଡକାଳୀ ରାଧାକୃଷ୍ଣ। ଆମର ଦେଇଦେଲେ ଦକ୍ଷିଣା ଏଠି ଜଣକୁ, ଆମର ଜଣକୁ ଦେଇଦେଲେ ମଉସାଙ୍କୁ। ତ ଆମେ ଏବେ ଡାଇରେକ୍ଟ ଯିବା ଘରକୁ। ଖାଲିଟାରେ 20 ଟଙ୍କା ଦେଇ ଗୋଲାପ ନେଲା ଖାଲିଟାରେ। ତ ଚାଲ, ଏଠୁ ଆମେ ନେଇଗଲେ ସେରଡ଼ରୁ ଦେଖିବା, ଯଦି ଖସା ଲଡୁ ମିଳିଲା ନେଇକି ଯିବା, ନହେଲେ ଡାଇରେକ୍ଟ ଆମେ ଘରକୁ ପଳେଇବା। ହେଲା, ଠାକୁର ଦର୍ଶନ କରିଦିଅ ସବୁ ଦାଣ୍ଡକାଳୀ ମା। ଡାଇରେକ୍ଟ ଆମେ ଘରକୁ ଚାଲ। ଏଠି ତ ଖସା ଲଡୁ ନାହିଁ ଟୋଟାଲ, ତ ଆମେ ଡାଇରେକ୍ଟ ଯାଉଛେ। ବର୍ଷାକୁ ଭୋକ ଲାଗିଲା, ସେ ସକାଳୁ କିଛି ଖାଇକି ଆସିନଥିଲା, ତେଣୁ ତାକୁ ଇଟିଲି ଏଇଠି ରାସ୍ତାରୁ, ରାସ୍ତା ପାଖରେ ଜଣେ ଦୋକାନରୁ ଏଠି ଇଟିଲି ଖାଇଦେଉ। ଖାଇସାରୁ ଏଇଟା ଆଉ ଟିକେ ବାଟ ରହିଲା, ଆମେ ଡାଇରେକ୍ଟ ପହଞ୍ଚିଯିବା ସେଠି। ଆଉ ଜଲ୍ଦି ଜଲ୍ଦି ଖାଇଦେ। ଗରମ ହେଇଛି ନା? ତ ଖାଇଦେ, ଯିବା ଏଥର। ଚାଲ। ତ ଆମର ପାର୍ସଲ ବି ହେଇଗଲା, ଏବେ ଡାଇରେକ୍ଟ ଘରକୁ ପଳେଇବା। ହେଲା, ଆଉ ମାତ୍ର 2-3 କିଲୋମିଟର, ଡାଇରେକ୍ଟ ଘରକୁ ପହଞ୍ଚିକି ଦେଖୁଛି। ହେଲା।
ହ୍ୟାଲୋ ଗାଇଡ୍, ମୁଁ ପହଞ୍ଚିଗଲି ବୁଧବାରେ।
ଏ ଭାଇ, ଇଏ ସବୁ କହିଦଉଛି। ହେଲା, ଇଏ ଆଙ୍କରିଂଟା କରିବା କଥା। ହେଲା, ଆମେ ବର୍ତ୍ତମାନ ଆସି ପହଞ୍ଚିଲେ। ଆଉ ଦେଖ, ମୁଁ ବର୍ତ୍ତମାନ ଚେଞ୍ଜ କରିଦେଇନି, ରାସ୍ତାରେ ଏଇଟା ଚେଞ୍ଜ କରିଦେଇଥିଲି ଜ୍ୟାକେଟ ତାକୁ, ବର୍ଷାକୁ ଥଣ୍ଡା।
ପବନ ଦେଲା ନା, ଶୀତ ଲାଗୁଥିଲା, କରିଦେଲି।
ହଁ, ଇଏ ବେଶୀ କହୁଛୁ। ହେଲା, ସକାଳୁ ସକାଳୁ ହଗି ନାହିଁ। ହେଲା, ତ ଏ ଦେଖ, ଖୁସିକି ଦେଖ, ବାବାଲ, ସେ କି ହସ, ସେ କି ହସ କି! ସେ 5ଟା ବେଳୁ ମୋତେ ଫୋନ୍ କରିଦେଇଛି, ଉଠିଲନି ନା।
ଏ ସେ ସବୁକୁ ହୁରି ପକଉଛୁ।
ଫଟୋ ତୁ ଯଦି ଏଠି ଅଛୁ ନା, ମୋ ସେଟା ମୁଁ ମନେ ମନେ ଭାବୁଛି, ମୁଁ ଇଏ ମାନେ ଛୁଆ ଯେତେବେଳେ ଡେଲିଭରି ଇଏ ଘର କଟିକି ଯାଇଥିବ, ଇଏ କିସ ହେଇଥାନ୍ତା? ଛୁଆ ବେ, ଛୁଆ ତୁ
ସେ ହଗେଇ ପକେଇବ। ହଁ,
କିସ ହେଇଗଲା ନା, ତୁ ଧାଇଁ ଗଲା କିସ ଠାକୁର।
ଚା ପିଇଦେବା ଭାଇ, ଥଣ୍ଡା ରାସ୍ତାରେ ଏତେ ଥଣ୍ଡା, ଟିକେ ଚା ପିଇଦେବା, ଚା ବିସ୍କିଟ୍ ଟିକେ ଖାଇଦେବା। ବିସ୍କିଟ୍ ଆଣ, ବିସ୍କିଟ୍ ଆଣ। ଏ କାହ୍ନାକୁ ଦେଖ, କାହ୍ନା ଦେଖ, କାହ୍ନା ଶୋଇଛି। ଏ କାହ୍ନା, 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 ଉଠିବ କାହ୍ନା। ଏ ଦେଖ କାହ୍ନାକୁ ଶୋଇ। ଆ ଭିତରେ, ରୁମ୍ ଭିତରେ ଦେଖ କେତେଟା ଖାଲି। ଏଠି ଗୋଟେ 200 ୱାଟ୍, ଏଠି ଗୋଟେ 200 ୱାଟ୍, ଭାଇ ଦୁଇଟା ଜଳୁଛି, ପୁରା ଗରମ ଉଷୁମ, ମାନେ ପୁରା ମସ୍ତ ଲାଗୁଛି। ଦେଖ ସେ ଦେଖ କେତେ ହଉଛୁ, ଦେଖ, ଦେଖିଲ କେତେ ବଦମାସ ଖାଲି ହଉଛୁ। ଆଗରୁ ଆମେ ଭାବୁଥିଲେ ବଦମାସ ହବନି, ଏବେ ଦେଖ ବଦମାସ। ଏ କାହ୍ନା, ଏଇଠିକି ଟିକେ ଅନା। ବାବାରା ଗିଉସି ପିଉସି କି ଖାଲି ଦେଖ। ପିଉସି, ଏଇଠିକି ନେଲୁ, ଏଇଠିକି ନେଲୁ। ଏଇ ଏଇ ଖାଇଛୁ ନା, ମାମ କରୁଛୁ ନା ତାର? ଏଁ ପିଉ, ସିଏ ମୋ ମୋବାଇଲ, ସେ ମୋବାଇଲରେ ତା ଫଟୋ ଦେଖାଯିବ ବୋଲି ସେ କହିଲା ମୁଁ ପିଉ ଦେଖିବି, ତା ନାଁ ଯା ସେଇଆ ଦେଖିବ। ସେ ବିବି, ବିବି ମାନେ ଛୁଆ ସେ କହେ ବିବି। ଦେଖ।
ନା ନା, ବିବି କହିଦେ।
ନା ନା।
ହଁ, ବିବି ଧରିବ ନା, ଧରିବ ନା।
A few hours later.
ଦ୍ୱିପହରେ ଖାଇ ଖୁଆ ସାରିକି ଟିକେ ରେଷ୍ଟ କରିଥିଲେ। ରେଷ୍ଟ କରିକି ମାନେ ଟାଇମ୍ ହେଲାଣି କେତେ? 3ଟା 50, 3ଟା 50, 4ଟା ହେଇତେ ବସିଲାଣି। ତ ଟିକେ ଆମ କାହ୍ନା ସହିତ ଖେଳୁଥିଲେ। ବର୍ଷା ତାର ଗାଧୋଇ ଗୁଧା ସାରି, ଖାଇ ଖୁଆ ସାରିକି ତାର ଆରପଟେ ବୁଲୁଥିଲା। ଏବେ କ୍ୟାମେରାମ୍ୟାନ୍ ହିସାବରେ ବସିଛି। ହେଲା, ମୁଁ ଆଉ ବେଳେ ତା ଦେଇଦେଲେ ତାଙ୍କର ମକର କିଛି ଭୋଗ ହୁଏ ଦେଖ।
ମଙ୍ଗଳ ସଂକ୍ରାନ୍ତି ଭୋଗ, ମକର ଭୋଗ ପରା ସକାଳେ ଖାଇଲେ।
ଏଇଟା ହେଉଛି ମଙ୍ଗଳ ସଂକ୍ରାନ୍ତି ଭୋଗ। ମକର ଭୋଗ ତାହେଲେ ସକାଳୁ ଖାଇଲେ, ମକର ଭୋଗ ଗୋଟେ ଖାଇଲେ। ଏଇଟା ମଙ୍ଗଳ ସଂକ୍ରାନ୍ତି ଭୋଗ, ଯିଏ ଉପାସ କରେ ଏଇଟା ତା ପାଇଁ ହୁଏ। ତ ଏଇଟା କିଛି କିଛି ପଡ଼ିଛି, କଦଳୀ, ନଡ଼ିଆ, କାକୁଡ଼ି, ଆମର ବୁଟ ଯେଉଁ ନା, ଆମର ଗୁଜି ବୁଟ ଯେଟା କୁହାଯାଏ, ଚଣା ଗୁଣ୍ଡ, ଚିନି ଆଳୁ କଦଳୀ ସବୁ ଗୁଡ଼ାକ ମିଶେଇକି ଗୋଟେ କରାହେଇଛି ଭୋଗ।
ଚିନି ଆଳୁ କଦଳୀ।
ଭଲ ଲାଗୁଛି। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧର୍ମ ଦାନ ଯାହା ବି ହେଲେ ଭଲ ଲାଗେ, ଏଇଟା ଲୋକଙ୍କୁ ହେଲ୍ପ କରିବା ପାଇଁ ମୋତେ ବି ଭଲ ଲାଗେ। ତ ଚାଲନ୍ତୁ, ଆପଣମାନେ ବି ଲୋକମାନଙ୍କୁ ହେଲ୍ପ କରନ୍ତୁ, ଠିକ୍ ଅଛି ନା? ଭଗବାନ ଆପଣଙ୍କୁ ଦିନେ ନା ଦିନେ ହେଲ୍ପ କରିବେ। ଆଉ ବାସ୍, ଆଜିକା ବ୍ଲଗ୍ଟି ମାନେ ଏତିକି ଥିଲା। ଆଉ ମକର ସଂକ୍ରାନ୍ତି ବ୍ଲଗ୍ ଏତିକିରେ ଆମେ ସମାପ୍ତ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Bye bye.